ହାଏ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା, ମା ଆଜି ମାମୁଁ ଘର ଯାଉଛି। ମା, ପାପା ଆଉ ଚୁଇଁ ଏବେ ମାମୁଁ ଘର ଚାଲିଲେ।
ମା ଏଠି ଚାଟ୍ ଖାଉଛି କିଣିକି। ତୁ ମା ଏବେ ଖାଉଛି। ମା ଏବେ ଚାଟ୍ ଖାଉଛି। ଏଇଟା ଆମ ହାଟ ଦେଲାଙ୍କ। ଆମେ ମାମୁଁ ଘର ଯାଉଛୁ। ଘର ଗାଁରେ ପାଲା ହଉଛି।
ଏ କହିବା ଗାଇବା ଏ ତ ସହଜ ନୁହଇ।
ମାମୁଁ ଘର ଗାଁରେ ପାଲା ହଉଛି।
ଏ ଯାହା
ଆମ ବେରବୋଇ ବଜାରରେ ପହଞ୍ଚିଗଲୁ।
ଆଜ୍ଞା, ଗୋଟିଏ କଥା ମୁଁ ଆଜ୍ଞା କହୁଛି, ଟିକେ ମହାରାଷ୍ଟ୍ରର ବିଠଲ ଆଡ଼କୁ ନେଇଯାଉଛି। ପର୍ଣ୍ଣ କୁଟୀର।
ଲୋକମାନେ ବସିକି ଦେଖୁଛନ୍ତି।
ଭଗବାନ ବିଷ୍ଣୁ ଯେତେବେଳେ ସେ ପିଲାଟିକୁ ଦେଖିବା ପାଇଁ ଆସିଲେ, ଚିନ୍ତା କଲେ, ଇତ୍ୟବସରରେ ଏତିକି ବେଳେ ମା ଲକ୍ଷ୍ମୀ କହିଲେ, ଲକ୍ଷ୍ମୀ, ମୁଁ ଯାଉଛି ମର୍ତ୍ତ୍ୟ ବୈକୁଣ୍ଠକୁ। ଗୋଟିଏ ପିଲାଟିଏ ତାର ବାପା ମା ସେବା କରୁଛି ପର୍ଣ୍ଣ କୁଟୀର ପତ୍ର କୁଡ଼ିଆ ଭିତରେ। ତୁମେ ଏବେ କଣ କହୁଛ? ତୁମେ ଯିବ? ନାଇଁ ମୋ, ତୁମେ କାହିଁକି ଯିବ? ଦେଖନ୍ତୁ, ବାଧ୍ୟ ହେଲେ, କହିଲେ ଏକାକି ଯିବାଟା ଠିକ ନୁହଁ। ସଧର୍ମିଣୀ ବିନା ଧନ କଣ କରୁଛୁ? ନା, ବାପା ମାଙ୍କର ସେବା କରୁଛି। ନା, ଆସୁନୁ ଟିକେ ମୋ ନିକଟକୁ। ନା, ଯାଇପାରିବିନି। କାହିଁକି ନା ମୋ ପିତା ମାତାଙ୍କର ସେବାର ବ୍ୟାଘାତ ଘଟିବ, ମୋ ପିତା ମାତାଙ୍କର ସେବାର ତ୍ରୁଟି ଘଟିବ। ନା, ଅବହେଳା କରିବିନି। ପାଖରେ ଗୋଟିଏ ଇଟାଟି ଥିଲା, ଇଟାଟି ଫୋପାଡ଼ି ଦେଲେ। ଉଦୁଉଦିଆ ଖରା, ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତପ୍ତ କିରଣ, ପାଦ ବାଲିରେ ତାତି ଯାଉଛି, ଚାଲିଲେ ଫୋଟକା ହେଇଯିବ। ଦେଖନ୍ତୁ, ସେଇ ଉଦୁଉଦିଆ ଖରା, ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତପ୍ତ କିରଣରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ବସିଲେ। ପିତାମାତାଙ୍କର ସେବା ସରିଲା। ସେବା ସରିଲା ପରେ ଯାଇକି ଭଗବାନଙ୍କ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବ୍ରାହ୍ମଣ ରୂପ ଧାରଣ କରିଛନ୍ତି, ବ୍ରାହ୍ମଣ ବ୍ରାହ୍ମଣୀ ରୂପ ଧାରଣ କରିଛନ୍ତି। ନାରାୟଣ, ପୁଅ ଟିକେ ପହଞ୍ଚିଲା। କହିଲା, ହେ ଅତିଥି ପ୍ରଭର, ହେ ବ୍ରାହ୍ମଣ ମହୋଦୟ, ମୋର ପ୍ରଣାମ। ସଭକ୍ତିକ ପ୍ରଣତି ଜ୍ଞାପନ। ଭାବ ଗଦଗଦ ହୋଇ ଅଶ୍ରୁଛଳ ପୂର୍ଣ୍ଣ ଭଗବାନ ବିଷ୍ଣୁ ହେଲେ, ଧନ୍ୟ ଧନ୍ୟ ତ ଜୀବନ, ଧନ୍ୟ ତ ଜୀବନ, ତୋ ପିତା ମାତାଙ୍କର ଜୀବନ ଧନ୍ୟ। ତୋ ସେବାରେ ତାକୁ ଦେଖିବା ପାଇଁ ଆସିଛି ମୁଁ। ବ୍ରାହ୍ମଣ ବ୍ରାହ୍ମଣୀ ଘରେ ମୁଁ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ନିକଟରେ ଅଛନ୍ତି। କହିବାର କଥା, ବାପା ମାଙ୍କର ସେବାରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିପାରିଲା, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିପାରିଲା। ଆଜିର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏଇଠି ପହଞ୍ଚିଲାଣି। ଯୋଉ ବାପ ଖାଇବାକୁ ମାଗୁଛି ମୁଠାରେ ଦେ ବୋଲି, ସେତେବେଳେ ବାପା
ବାବା, ମାମୁଁ ଘର ଗାଁ ବଜାର ଏଇଟା।
ହାତ ପତାଇ ମାଗୁଛି ଦେ ଦେ ବୋଲି, ତା ମୁହଁରେ ପାଣି ଟିକେ ଦବୁ। ଯୋଉ ଦେବତା ମାଗୁନି, ଆମେ ନଡ଼ିଆ, କଦଳୀ, କ୍ଷୀର ସରପୁଳି ଦେଇ ପୂଜା କରୁ। ଦେଖନ୍ତୁ, ବାପା ମା କଥା ପରା ମୁଁ କହୁଛି, ବାପା ମା କଥା ଆଜ୍ଞା କହୁଛି। ହଁ, ଯାଉଛି ପୁରା। ଆଲା ଏ ବାବୁ, ଏ ବାପା, ତମେ ହଁ, ହଉ।
ଆମେ ପହଞ୍ଚିଗଲୁ ଏଥରକ। ମାମୁଁଙ୍କ କାର ଏଇଠି ଥୁଆ ହେଇଛି।
ବାବାଙ୍କ ଗାଡ଼ି ଯାଇଛି, ଅଜାଙ୍କ ସାଇକେଲ। ମାମୁଁଙ୍କ ଗାଡ଼ିଟା। ଇଏ ହେଉଛି ମାମୁଁ, ଶୋଇ ପଡ଼ିଛନ୍ତି ଆଉ କୁନି ବି ଶୋଇ ପଡ଼ିଛି। ମାଇଁ ରୋଷେଇ କରୁଛନ୍ତି। ଅଜାଙ୍କ ରୁମ୍ ଏଇଟା। ଅଜା ସେପଟେ ବସିଛନ୍ତି। ଏଇଟା ହେଲା ଅଜା ରୁମ୍। ଏ ଠାକୁର ବସିଛନ୍ତି। ଆଈ ଆଉ ଅଜା। ମୋ ମାଇଁ ଏଇଠି ଲୁଗାପଟା ସଫା କରୁଛନ୍ତି। ତାଙ୍କର ସକାଳୁ ଉଠିଲେ ଖାଲି କାମ। ମାଇଁ, କ'ଣ କରୁଛ?
ମାମୁଁ ସବୁ ଲୁଗାପଟା ପଡ଼ିଛି, ସଫା କରୁଛି।
ଚାଲନ୍ତୁ, ମାମୁଁଙ୍କ ବାରିପଟକୁ ଯିବା। ଚପଲ ଖାଲି ରହିଛି। ଏଇଟା ଗୋଟେ ଇଏ କାଟ, ବଟନ କାଟ, ଏହାକୁ ତିଆରି କରୁଛି। ନିଅ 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 ନିଅ। ଏଇଟା ହେଉଛି ମାଇଙ୍କର ଗୋଲାପ ଫୁଲ ଫୁଟିଛି, ଗଛ ଲଗେଇଛନ୍ତି। ଆଉ ସେଇଠି ମନ୍ଦାର ଫୁଲ ଆଉ କଦଳୀ ଫୁଲ, ଆମ୍ବ ଗଛ ଏଇଠି ହେଇଛି। ଏଇଟା ହେଉଛି ଅପରାଜିତା ଫୁଲ ଗଛ ଲଗା ହେଇଛି। ଆଉ ଏଇଟା ହେଉଛି କଦଳୀ ଗଛ, ଭଣ୍ଡା ଗଛ। ସପୁରୀ ଗଛ ହେଇଛି ବି।
କେତେ ସାରା ଗେଣ୍ଡୁ ଗଛ ଲାଗିଛି ସେଠି। ପିଜୁଳି ଗଛରୁ ପିଜୁଳି ତୋଳିକି ଖାଉଛନ୍ତି। ଇଏ ହେଲା ଆମ ବାପଘର ଗାଁ, ବାରିପଟ ବାପଘର। ଆଉ ଦେଖନ୍ତୁ କେତେ ସାରା ବାଇଗଣ ଗଛ, ବାଇଗଣ ଏଠି ଫଳିଛି ବହୁତ। ଦେଖନ୍ତୁ।
କି ବି ଦେଖା।
ବାଇଗଣ କେତେ ସାରା ଫଳିଛି ସେଠି ଅଛି। ଏପଟେ ଦେଖନ୍ତୁ, ଏପଟେ ବି କେତେ ବାଇଗଣ ଫଳିଛି। ସେପଟେ ବହୁତ ବାଇଗଣ ବି ଅଛି। ବାଇଗଣ ଗଛ ଲଗା ହେଇଛି ବାରିରେ ଆମର। ଏପଟେ ଖଡ଼ା ଗଛ ଲଗା ହେଇଛି, ଏପଟେ ବି ବାଇଗଣ ଲଗା ହେଇଛି। ଭଣ୍ଡା ଦେଖନ୍ତୁ, କେତେ ସାରା ଭଣ୍ଡା ହେଇଛି। ସେଠି ତାଳ ହେଇଛି, ତାଳ ଗଛରେ। କଦଳୀ ଗଛ ଏଇଟା। ସେଠି ଦାଣ୍ଡ ପଟେ ଭାଇର ଗୋଟେ କାର ରଖାହେଇଛି, ଏପଟେ ବାରିପଟେ ବି ଗୋଟେ ରଖାହେଇଛି, ଦେଖନ୍ତୁ। ଆଉ ଏଇଟା ହେଲା ଆମର ଲେମ୍ବୁ ଗଛ। କେତେ ସାରା ବାଇଗଣ ଗଛ ହେଇଛି ଦେଖନ୍ତୁ। ଏଇଠି ହେଇଛି କୁନ୍ଦୁରି ଲଗା ହେଇଛି, କୁନ୍ଦୁରି ଫଳିଛି କେତେ। ଏଇଟା ଡାଳିମ୍ବ ଗଛ, ଡାଳିମ୍ବ ଫୁଲ ହେଇଛି କିନ୍ତୁ ଡାଳିମ୍ବ କିଛି ଫଳିନି ଏ ବର୍ଷ, ଫଳେ। ଆଉ ବାରିକି ଲାଗିକି ଆମର ବିଲଟା।
ଏଠି ପୋଇ ଗଛ ବି ବୋଧେ ହେଇଛି କେତେ। ଦେଖନ୍ତୁ, ସଜନା ଗଛ, ପୋଇ ଗଛ, ବାରିଆଡ଼େ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର ବିଲ ଗହୀର ଘର ପାଖରେ। ଦେଖନ୍ତୁ, ଏଠି ଗୋଟେ ଲୋକ ଶ୍ୱଶୁର ଘରୁ ପିଜୁଳି ତୋଳିକି ଖାଉଛନ୍ତି ଗଛରୁ ସକାଳୁ ସକାଳୁ। ଦେଖ, ଆମର କେତେ ସାରା ଭଣ୍ଡା ଗଛ। ଯାହାର ଭଣ୍ଡା ଦରକାର ସିଏ ଫୋନ୍ କରିକି କହିବେ ନେବା ପାଇଁ।
ଅନଲାଇନରେ ପେମେଣ୍ଟ କରିବେ, ମୁଁ ପଠେଇବି ଘରକୁ।
ଦେଖନ୍ତୁ, ଆଉ ଗୋଟେ କେତେ ବଡ଼ ଭଣ୍ଡା ଗଛ, ସେଠି ବି ବହୁତ ହେଇଛି। ଏପଟେ ଘର ପାଖକୁ ଲାଗିକି ଆମର ସବୁ କେତେ ବାରି। ଏପଟେ ଆମ ଖୋର୍ଦ୍ଧା ପଟେ ତ କିଛି ହିଁ ଆମର ନାହିଁ ବାରି ଫାରି ବେଶୀ। ଆଉ ଏପଟେ ଆମର ଗାଈ ରହୁଛନ୍ତି। ଦେଖନ୍ତୁ, ଏପଟେ ଆମ ଘର ଭିତରେ ଗାଈ ରହୁଛନ୍ତି। ଚାବି କାଇଁ? ଆଉ ଏଠି ଦେଖନ୍ତୁ, ଭଣ୍ଡା ଗଛ ପୁରା ବଡ଼ ବଡ଼ ହେଇଛି, କେତେ ଭଣ୍ଡା ସେଠି ଆମର। ପାନ କଳା କଳା ସବୁ ଦେଖାଯାଉଛି, କିଛି ଦିଶୁନି।
ସବୁ କଳା କଳା ଦେଖାଯାଉଛି।
ଏଠି ଦେଖନ୍ତୁ ପାନ ଗଛ, ଆମର ପାନ ଲଗା ହେଇଛି, କେତେ ସାରା ପାନ ଫଳିଛି, ପାନ ପତ୍ର।
ବର୍ଷ ସାରା ଆଉ ପାନ କିଣିବାକୁ ପଡୁନି।
ଆସନ୍ତୁ ଯିବା, ଆଉ ଗୋଟେ ବାରି ଆମର ଅଛି, ଆମେ ଦେଖେଇବୁ ଭିଡ଼ିଓରେ। ଏଠି ଦେଖନ୍ତୁ, କେତେ ସାରା ଖଜୁରୀ କୋଳି ହେଇଛି ଗଛରେ।
ସିଏ କ'ଣ କସରତ ହଉଛି?
ଦେଖନ୍ତୁ, ଆମେ ଯାଉଛୁ ଆଉ ଗୋଟେ ବାରିକି। ଏପଟେ ଦେଖନ୍ତୁ କେତେ ଗଛ ପତ୍ର, ବଢ଼ିଆ ମଜା, ମାନେ ପବନ ଫବନ ହେଉଛି। ଏଇଟା ଆମ ଗହୀର। ଦେଖନ୍ତୁ ଖଜୁରୀ କୋଳି ଗଛ ଏଠି କେତେ ଏଡ଼ିକି ଛୋଟିଆ ଗଛଟାରେ କେତେ ସାରା କୋଳି ଫଳିଛି।
ଦେଖାଯାଉନି।
ଦେଖାଯାଉନି। ତାଳ ବି ଫଳିଛି ବହୁତ, କିନ୍ତୁ ତାଳ ବି ଦେଖାଯାଉନି। ଏପଟେ ଆମେ ଆଉ ଗୋଟେ ବାରିକି ଯାଉଛୁ, ଗଲେ ସେ ଭିଡ଼ିଓ ଦେଖେଇବୁ। ଆମେ ଏଇଠି ଅଧା ହାତ ବାଟ ପାଇଗଲାଣୁ। ଦେଖନ୍ତୁ ଏଇଠି ଆମ ଦାଦା ଘର। ଦେଖନ୍ତୁ ଆମ ଦାଦା ଘର କେତେ ଆମ୍ବ ହେଇଛି ଏଇଠି ଗଛରେ, ପାଖରେ ପ୍ରଚୁର ଆମ୍ବ ହେଇଛି। ଦେଖନ୍ତୁ କେତେ ବଣ ଜଙ୍ଗଲ ଏପଟେ ହେଇଛି ସବୁ। ଏପଟେ ଆମର ସେପଟେ ଏତେ ବଣ ଜଙ୍ଗଲ ନାହିଁ। ଯାଉଛନ୍ତି ଆଗରେ ସେ ଆଉ ଗୋଟେ ବାରିକି। ଆଇଲେ କଣ କରିବୁ ତୁ ଉଠିବୁ ଯଦି ରାଗିବୁ।
ପିସା ହଉଛନ୍ତି।
ତୁ ଜଲ୍ଦି ଜଲ୍ଦି ଯାଇକି ଦେଖେଇବୁ, ପଳେଇବା ଯିବା।
ଟିଣିଆ ପଳ।
କଲୁ କାଟିଦେ, କଲୁ କହିଦେଇଛି। ଆଉ ଗୋଟେ ବାରିରେ ଆସିକି ପହଞ୍ଚିଗଲୁ। ୟା ନାଁ ହେଲା ଗଙ୍ଗୁଶାଳା ବାରି। ବହୁତ ସାରା ନଡ଼ିଆ ଗଛ ଏଠି। ମୋତେ ବି ଏଠି ଗୋଟେ ନଡ଼ିଆ ଗଛ ଦେଇଛନ୍ତି, ଆପଣମାନଙ୍କୁ ଦେଖାଉଛି, ଦାନ କରିଛନ୍ତି ବାହାଘର ବେଳେ। କେତେ ନଡ଼ିଆ ହେଇଛି, ମୁଁ ଦେଖିବା ପାଇଁ ଆସିଛି, କେବେଠୁ ଆସିନଥିଲି ଏ ବାରିକି। ପିତା ଶାଗ ନେବୁ। ଆଉ ଏଠି ନଡ଼ିଆ ଗଛ ମୋତେ ଏଇଟା ବୋଧେ ଦେଇଛନ୍ତି, ଆଉ ଏଇ ନଡ଼ିଆ ଗଛଟା। ଆଉ ମୁଁ ଯାଉଛି ସେ ପାଖକୁ, ଆପଣମାନଙ୍କୁ ଦେଖେଇବି ଏ ନଡ଼ିଆ ଗଛଟା। ବହୁତ ନଡ଼ିଆ ଫଳୁଛି।
ଦେଖାଯାଉନି ଦୂରକୁ।
ମକରିଆ ଡିହ ଆଉ ନଡ଼ିଆ ବାରି। ଆଉ ଏତେ ବାରିକୁ ଆମେ ଯାଇପାରିବୁନୁ, ଏଇ ଦୁଇଟା ବାରି ଆପଣମାନଙ୍କୁ ଦେଖେଇଲୁ।
ଆରେ ନଡ଼ିଆ।
ନଡ଼ିଆ ପଡ଼ିଛି।
ହଉ ଖୋରୁଡ଼ରେ।
ଏଠି ଗୋଟେ ଆମ୍ବ ପଡ଼ିଛି। ଦେଖନ୍ତୁ ଆମ ବାରିରେ ଏଠି ଆମ୍ବ ପଡ଼ିଛି ଗୋଟେ ଉପରୁ ଝଡ଼ିକି।
ବାଇଗଣ।
ନେ ନେ ନେ, ବ୍ୟାଗ ଦେଖ, ବାଇଗଣ ପୋଲେଇ ଆମ୍ବ ଏଇଟା ସେପଟେ।
ଗଙ୍ଗୁଶାଳକୁ ଯିବା।
ବି ନଡ଼ିଆ ଗଛ, ତାଳ ଗଛ, କଦଳୀ ଗଛ ଏମିତି ସବୁ ଲଗା ହେଇଛି। ବହୁତ ବାରି ଅଛି, ଗୋଡ଼ କଣ ହେଇଯିବ ବୁଲିଲେ। ଆମେ ଏଇ ଦୁଇଟା ବାରି ରଖିଦେଇଛୁ ଆପଣମାନଙ୍କୁ।
କଦଳୀ କାନ୍ଦି ପଡ଼ିଛି।
କୋଉଠି?
ଆଗ ପଟେ।
ଦେଖନ୍ତୁ ଏଇସବୁ କଦଳୀ କାନ୍ଦି ପଡ଼ିଛି। ଆମକୁ ଗୋଟେ କଞ୍ଚା କଦଳୀ ଗଛ ଦବ ଗଲାବେଳେ ଗଛ।
ପିଜୁଳି ଫଳିନି କିନ୍ତୁ।
ପିଜୁଳି ଫଳିନି ବାଇରେ।
ଇଏ ହେଇଛି।
ଲଙ୍କା ଆମ୍ବ ଗଛ।
ତେଜପତ୍ର ଗଛ।
ତେଜପତ୍ର ଗଛ କୋଉଠି ବା?
ହେଇ ସେଇଠି ହେଇଛି।
ତେଜପତ୍ର ଗଛ ତାହେଲେ ସେଠି ଅଛି। ଏଇଠି କେତେ ଆମ୍ବ ଫଳିଛି ଲୋ, ପଡ଼ିନି କିଛି, ଚୁଇଁ ଦେଖିଲୁ।
ସବୁ ଖାଇ ଦେଇକି ମାଙ୍କଡ଼ ପକେଇ ଦଉଛନ୍ତି ଦେଖୁନ।
ଦେଖନ୍ତୁ, ଏଠି କେତେ ସାରା ଆମ୍ବ ମାଙ୍କଡ଼
ତେଜପତ୍ର ଗଛ ଏଇଟା।
ତେଜପତ୍ର ଗଛ, ଭୁସୁଙ୍ଗା ଗଛ ସବୁ ରହିଛି। ସେପଟେ ବି ବାରି ଅଛି, କିନ୍ତୁ ମକରିଆ ଡିହ, ଆମେ ଯାଇପାରିବୁନୁ, ଗୋଡ଼ କ'ଣ ହେଇଯାଉଛି ସେପଟକୁ ଗଲାବେଳକୁ।
ଏଇ ପୋଖରୀଟା ଯେତେବେଳେ ପାଣି ଥିଲା ପୁରା ମାଛ ପୁରା ପ୍ରବଳ।
ସେଠି ଖାଲି ନଡ଼ିଆ ପ୍ରବଳ ମାଛ। ଆମର ଗଡ଼ା ହୁଏ ଏଠି, ମାଛ ପଡ଼ନ୍ତି।
ପାଣି ସବୁ ଶୁଖି ଯାଇଛି ଆଉ। ଦିଦି ଏଠି ଶାଗ ତୋଳିଲେଣି ଆଉ।
ଡାଇବେଟିସ୍ ଲୋକ ଆଉ ପିତା ଶାଗ ଟିକେ ଦରକାର। ଆଉ ଆମ ସେପଟେ କୋଉଠି ମିଳୁଛି, ବିକ୍ରି ହଉଛି? ଏପଟେ ତମର ବାରିପଟେ ସିନା ଫଳିଛି ପିତା ଶାଗରା।
ପୁରେଇ ଦିଅ। ଦିଟା ପାଇଲେନି ଆମ୍ବ ତାହେଲେ।
କେତେ ପଡ଼ିଛି ଜାଣିପାରୁନି। ହୁଁ, ମିଠା ଲାଗିବ। ଏଇଠି ବା ପାଚିଛି କେତେ।
ପାଚିଛି, ପାଚିଛି।
ରୋଜି।
ହଁ। ନାଇଁ, ଟିକେ କଞ୍ଚା ଅଛି।
ମଦରଙ୍ଗା ଶାଗ ବି ହେଇଛି।
ସେ ଦିଟା ପାଚିଛି।
ଦେଖୁନାହାନ୍ତି କଣ କହିଲେ?
ମୁଁ ଏବେ ବାହାରି ସାରିଲାଣି, ମା ସେପଟେ ବାହାରୁଛି। ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯିବୁ। ବାପା, ମୁଁ ଆଉ ମା ସେଠି ଗଲେ ଆପଣମାନଙ୍କୁ ଦେଖେଇବୁ। ମା ଏପଟେ ବାହାରୁଛି ଯିବା ପାଇଁ। ଏବେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ହେଲା ରାମଲୀଳା ହେବା ପାଇଁ ଷ୍ଟେଜ୍ ପଡ଼ିଛି। ଦେଖନ୍ତୁ, ଏଠି ହେଲା ରାମଲୀଳା ହେବ। ତ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଜଣେ ମେଡ଼ିସିନ ଷ୍ଟୋର ଚନ୍ଦନ ଭାଇଙ୍କ ବାହାଘରକୁ ଏବେ ରିସେପସନ୍କୁ ଆସିଛୁ। ମା ସେଇଠି ଦେବାକୁ ଯାଇଛି କାର୍ଡ଼। ମା ସେଇଠି ଏବେ ଗିଫ୍ଟ ଦେବାକୁ ଯାଇଛି। ସବୁ ଖାଇବା ଅଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ପ୍ଲିଜ୍।